Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning.
Good morning.
ତ Friends, ଚାଲ ଦେଖିବା ଏବେ ସବୁ କ'ଣ ଚାଲିଛି। ଏବେ ପାଣି ଦିଆଦି ଚାଲିଛି।
ହେ ଗାଇଜ୍, ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମିତା ଏବେ ଯିବେ କମ୍ପ୍ୟୁଟର। ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ଏମିତି କହୁଛି।
କିଛି ହେଇନି।
କିଛି ମାଇଣ୍ଡ କରିବେନି। ଏବେ ସକାଳ ଥିଲା, ସକାଳରେ ଆମେ ଲକି ମୁଁ ପାଣି ଦେଉଛୁ। ଥଣ୍ଡା ତ ହେଇଯାଇଛି, ଆଉ ଥଣ୍ଡା ହେଇଯାଇଛି ଆମକୁ। କାମ ହେଉଛି ନା, ସେଥିପାଇଁ ଥଣ୍ଡା ହେଇଯାଇଛି। ତଣ୍ଟିଟା ବଥା ଜୋରରେ ଅଛି। ଆଉ ଲକି ମୁଁ ଏବେ ଘର ପାଣି ଦେଇସାରିଲୁଣୁ। ପାଣି ଦେଇ
ସେ ତ ଏମିତି ବର୍ତ୍ତମାନ ପାଣି ଦଉଛନ୍ତି। ମୁଁ ବାହାରି ସାରିଲିଣି କମ୍ପ୍ୟୁଟର ଜିମ୍ ବୋଲିକି। ନେକ୍ସଟ କ୍ଲାସ୍ର ପୂର୍ବରୁ ଯାଇନଥିଲି, କାହିଁକିନା ଘର କାମ ଯେହେତୁ ଚାଲିଛି, ତ ସେଥିପାଇଁ ଯାଇନଥିଲି। ଆଉ ବର୍ତ୍ତମାନ ପୁରା ରେଡ଼ି ହେଇସାରିଲିଣି, କମ୍ପ୍ୟୁଟର କ୍ଲାସ୍ ଯିବି। ଆଉ କମ୍ପ୍ୟୁଟର କ୍ଲାସ୍ ଆସିଲେ ଯଦି ଟାଇମ୍ ହୁଏ ତାହେଲେ ବ୍ଲଗ୍ କରିବା। ଲକି କ'ଣ କରୁଛି ଦେଖିବା ଟିକେ। ସେ ବସିକି ମୋବାଇଲ ଟିପୁଛି, ତା ଛଡ଼ା କିଛି ନାହିଁ।
रेशमा के साथ।
ମୋବାଇଲ ଟିପାରେ ବ୍ୟସ୍ତ ପୁରା ସେ। ଗୁଟୁ ଭାଇ ବି ଆମର କାମରେ ବ୍ୟସ୍ତ। କ'ଣ କରୁଛି ଭାଇ?
ହ୍ୟାଲୋ ଗାଇଜ୍, ହାଡ଼ ଭାଙ୍ଗିଲାଣି।
ହାଡ଼ ଭାଙ୍ଗିଲାଣି। ଲକି, କାମ କରୁନୁ, କ'ଣ କରୁଛୁ କ'ଣ? ଆଁ, ସେ ତାର ବସିକି ମୋବାଇଲ ଟିପୁଛି, ତା ଛଡ଼ା କିଛି ବି ନୁହଁ। ଆମ ଭାଇ ବଢ଼ିଆ, କିନ୍ତୁ ସବୁବେଳେ କାମ କରୁଛି। ବର୍ତ୍ତମାନ ଆମର ଏବେ ମପାମପି ଚାଲିଛି, ମପାମପି ହେଇକି କାମଟା ହେଉଛି। ତ ସମସ୍ତେ ଆଉ ଆମର ଗୋଟେ ଏଠି ଚିଡ଼ୁଆନା ମିସ୍ତ୍ରୀ ଅଛନ୍ତି, ଖାଲି ମୁଣ୍ଡଟାକୁ ଟେନସନ୍ କରିଦେଉଛନ୍ତି ମୋତେ ମୋର। ସେ କହୁଛନ୍ତି, ଏଇ କ'ଣ ଭିଡ଼ିଓ ମିଡ଼ିଓ ଗୋଟେ କରୁଛୁ, ତୋର କିଛି କାମ ନାହିଁ। ଏଇ ଲୋକଟା, ଏଇ ଲୋକଟା। ହଁ, ଭଲ ଭଲ ଲୋକଟେ ଆମର ବଡ଼ାପା।
ବଡ଼ା ବଡ଼ା ନା।
ହଁ, ଆଉ ସିଏ ଆମର ନାରାୟଣ ପରମାଣି ଟିକେ ରେଷ୍ଟ ନେଇଛନ୍ତି ଏଇ ତ। ଆଉ ଇଏ ଆମର ହରିପୁରିଆ ମିସ୍ତ୍ରୀ, ସିଏ ବି ଟିକେ ବସିକି ରେଷ୍ଟ ନେଇଛନ୍ତି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ଟିକେ କହିଦେ। ସେଗୁଡ଼ା ସଫଲ ଗୁଡ଼ା ଖାଇକି ମାନେ ଜୀବନ ବର୍ବାଦ କରୁଛନ୍ତି, ଦେଖନ୍ତୁ। ଇ ଲୋ।
ତୁମେ
ଯା ହଉ, ମୋ ଭାଇ ପୁଣିଆ କିଏ ହବ? ମୋ ଭାଇ ପୁଣିଆ କିଏ ହବ ଲୋ?
ଜାଗା କୋଉଟା ସେଇଟା ନା?
ହଉ, ଯାଉଛି। ତ ବର୍ତ୍ତମାନ ତ ଏବେ ସବୁ କାମ ଚାଲିଛି, କିନ୍ତୁ ଟିକେ ମୁଣ୍ଡ ଟେନସନ୍ ହେଇଯାଉଛି। ଆଉ କ'ଣ କରାଯାଉ? ଚାଲ ଆମେ ଦେଖିବା ସେପଟେ ବୋଉ ସବୁ କ'ଣ କାମ କରୁଛି। ଆଉ କିନ୍ତୁ ଭଲସେ ମୁଁ ଟିକେ ଦେଖେଇ ଦେଉଛି କେତେ ବାଟ କ'ଣ କାମଟା ଗଲାଣି। ଏଇ ଲକି, ଏଇପଟଟା କ'ଣ କୁହନ୍ତି? ସେଇଟା କ'ଣ କୁହନ୍ତି? କାନ୍ଥଟାକୁ କ'ଣ କୁହନ୍ତି? ତୁ ଜାଣିନୁ ସେଇଟା କ'ଣ?
ପ୍ରିଣ୍ଟ ପଡ଼ିବ, ଯୋଉ ଇଏ ନାଳ ହେଇକି ପ୍ରିଣ୍ଟ ପଡ଼ିବ।
ନିମଟନ। ହଁ ବା, ଏଇଟା ନିମଟନ।
Print, print.
ଆଉ ମୁଁ କି ଜାଣିନି, ତମେ ଟିକେ କହୁନା ଏଇଟା କ'ଣ? କୁହ ଟିକେ, ଏଇଟା କ'ଣ ପଡ଼ିଛି? କାନ୍ଥ ଉଠିଛି।
ପ୍ରିଣ୍ଟ ଏଟା।
ପ୍ରିଣ୍ଟ। ହଁ, ଠକେଇ ଦଉଛ ତମେ କହିକି। ଏଇଟା ପ୍ରିଣ୍ଟ ପଡ଼ିଛି। ତ ଏଇଗୁଡ଼ା ସବୁ ହିଁ ପ୍ରିଣ୍ଟ, ଖାଲି ପ୍ରିଣ୍ଟ ପ୍ରିଣ୍ଟ। ଛୋଟ ଛୁଆଟାକୁ ମଝିରେ ଛାଡ଼ି ଦେଇଛନ୍ତି, ଟିଅଲଟାକୁ। ଛୋଟ ଛୁଆଟେ ସେ ମୋ ଠାରୁ କେତେ ଛୋଟ ନାଇଁ?
ଭିଡ଼ିଓ ଷ୍ଟାର୍ଟ।
ଦେଖିବା ଏଇ ଛୁଆଟା ମୋ ଠାରୁ କେତେ ସାନ, କେତେ ଛୋଟ ମୋ ଠାରୁ ଏତିକି।
ଇ ଗୁଆ ଗୁରା ନାହିଁ।
ହଁ, କାଦୁ ବେକାରିଆ ପିଲାଟେ କି ଦେଖୁଛି, ଏତିକି ଛୋଟ, ମୋ ହାତଟାକୁ ଖାଇଯାଉଛି ଟିଅଲ। ଛୋଟ ଛୁଆଟେ ପୁରା କୁନି ପିଲା। ତୁ ଏଇଠି ଥା ହେଲା, ଆମକୁ ପାଣି ଦବୁ ହେଲା। ସେଇଠି ତାର ଅଛି, ଏମିତି ଠିଆ ହେଇଛି ସବୁବେଳେ, ସେ ଠିଆ ହେଇଥାଏ। ଭଲ ପିଲାଟେ, ତା ପୁଣି ଏ ପିଲା ନାହାନ୍ତି। ସମସ୍ତେ ଧୋକା ଦେବ, କିନ୍ତୁ ଟିଅଲ ଧୋକା ଦେବନି କେବେ।
ଛୋଟ।
ସେ ବି ଷ୍ଟିକର ନେଇଛି, ଟିକେ ଦେଖନ୍ତୁ ଏଇଟା। ମୋ ଷ୍ଟିକର ଲାଗିଛି କୋଉଟା ଦେଖନ୍ତୁ, ମୋ ଷ୍ଟିକର ଲଗେଇଛି ତ। ସେ ପୁରା ଝିଅ ପିଲାଟେ।
ଗାଇସ୍, ତ ଫାଇନାଲ୍ ସେତେବେଳେ ତ ଆମ ସବୁ କାମ ଚାଲିଥିଲା, ଆପଣମାନେ ଦେଖିଥିଲେ କି ଏମିତି ତ ସବୁ କାମ ଚାଲିଛି ଆଉ ଚାଲି ରହିଥିବ ବି। ତ ଯେତେବେଳେ ଯାଏଁ ଛାତଟା ନ ପଡ଼ିଛି, ମୁଁ ବି କିଛି ଏପର୍ଯ୍ୟନ୍ତ ଜାଣିପାରୁନି। ଛାଡ଼, ମୋ କଥାରେ କ'ଣ ଅଛି। ତ ଏମାନେ ଦୁଇ ଜଣ କୁଆଡ଼େ ବାହାରିଲେଣି, ଭାଇ ଆଉ ଲକି କୁଆଡ଼େ ବାହାରୁଛନ୍ତି। କୁଆଡ଼େ ଭାଇ ଯିବୁ? ଇଏ ନାୟା ଭାଇ କୁଆଡ଼େ ବାହାରିଛି?
ମୁଁ ଯିବା
ଶ୍ୱଶୁର ଘର ବୁଟ। ତ ସାନ ଭାଇ ପିନ୍ଧେଇ ଦଉଛି ବଡ଼ ଭାଇ କି ବୁଟ୍। ଆଉ ଏଇଭଳିଆ କଥା ମାନେ କୋଉଠି ଅଛି? ସାନ ଭାଇ ପିନ୍ଧେଇ ଦଉଛି ବଡ଼ ଭାଇ କି ବୁଟ୍, କି ପ୍ରେମ ତାଙ୍କର ଟିକେ ଦେଖନ୍ତୁ।
ପ୍ରେମ ଭାଗ୍ୟରେ ଥିଲେ ମିଳିବ।
ହଁ, ଲାଇଟ୍ ଅପ୍ ଡାଉନ୍ ହେଉଛି। ଆଉ ସିଏ ତାର ଏଠି ବସିକି ମୋବାଇଲ ଟିପିବାରେ ବ୍ୟସ୍ତ। ସିଏ ତ ସବୁବେଳେ ମୋବାଇଲ ଟିପିବାରେ ବ୍ୟସ୍ତ, ତ ମୋବାଇଲ ଟିପୁଛି। ଆଉ ଇଏ ତ ଭାଇ ତାର କୁଆଡ଼େ ବାହାରୁଛୁ ଭାଇ, କହିଦେଲୁ ଟିକେ। କୋଉଠି ଲକି, ଟିକେ ସାଉଣ୍ଡ କମା। ତ ସେ ସମସ୍ତେ ମତେ ବି ଟିକେ ନେବେ। ମୁଁ ବି ତ ଅଲରେଡ଼ି କେତେବେଳୁ ରେଡ଼ି ହେଇସାରିଛି।
ଫଟୋ ଉଠାଇଲେ ଭଲ ଦେଖାବ।
ଓ ମାଇ ଗଡ୍, ଫଟୋ ଉଠେଇ।
ଭାଉଜ ଛାଡ଼ିବା।
ତ ସିଏ ବି କହୁଛନ୍ତି ଟିକେ ମୋର ଫଟୋଟା ଟିକେ ଉଠେଇଦେଲୁ, ଆମ ଭାଉଜ କତିକି ଟିକେ ଛାଡ଼ିବା। ସିଏ ପୁରା ରେଡ଼ି ହେଇକି ପୁରା ନାଙ୍ଗା ଟୋକା, ଆଉ ମାନେ ବୁଟ୍ ଫୁଟ୍ ପିନ୍ଧିକି ଫଟୋ ଉଠା ହବ। ହଉ, ଠିକ୍ ଅଛି, ଉଠେଇବି। ଚାଲ ଦେଖିବା, ମୁଁ ବି ଯିମି ଲକି ଆଉ ଭାଇ ସହିତ ମାମୁଁ ଘର। ମୁଁ ଟିକେ ତାଙ୍କ ଫଟୋ ଉଠେଇଦବା। ତ ଫ୍ରେଣ୍ଡ, ସେତେବେଳେ ତ ଆମର ଏମିତି ଚାଲିଛି, ଫଟୋ ଉଠୁଥିଲା ନାଇଁ ଭାଇ ମୋର ଆଉ ଭାଇ ଲକି। ତ ସେମାନେ ଦୁଇ ଜଣ ବାହାରିଲେଣି, ମାମୁଁ ଘରକୁ ଯିବେ ବୁଲିବା ପାଇଁ। କାହିଁକି ନା ଏ ଇଲେକ୍ସନଟା କ'ଣ ପାଇଁ ହେଉଛି କେଜାଣି, ଖାଲି ଚିଲଉଛନ୍ତି ଆସି ପ୍ରଚାର ପ୍ରଚାର ଖାଲି ସାଉଣ୍ଡ। ତ ସେ ବାହାରିଲେଣି, ମୁଁ ବି ଯାଇଥାନ୍ତି କିନ୍ତୁ ମୁଁ ଯିବିନି, କାହିଁକି ନା ତାଙ୍କର ଟିକେ ଦୋକାନ ଟାଉନରେ କାମ ଅଛି। ତ ଟାଉନକୁ ସିଏ ଯିବେ, ଟାଉନରୁ ତାପରେ ମାମୁଁ ଘରକୁ। ତ ତାର ଟ୍ୟୁବୱେଲ୍, ସେଇଟା କ'ଣ ଲକି ସେଇଟା?
ଟ୍ୟୁବୱେଲ୍ ପାଇପ୍।
ଟ୍ୟୁବୱେଲ୍ ପାଇପ୍ ମାନେ ଦି ଖଣ୍ଡେ ଦରକାର ଥିଲା।
ଏଟା ଛୋଟ ହେଲା, ରିଟର୍ନ କରିକି ବଡ଼ ଆଣିବୁ ଆଉ।
ତ ସେଇଥିପାଇଁ ସେ ଟାଉନ ଯିବେ।
ଟ୍ୟୁବୱେଲ୍ ହେଲା 2 ଇଞ୍ଚ ପାଇପ୍ ଦରକାର, ଆମେ 1.5 ଇଞ୍ଚ ନେଇ ଆଇଛୁ।
ତ ସେଥିପାଇଁ ସେ ଟାଉନ ଯିବେ, ନହେଲେ ମୁଁ ଯାଇଥାନ୍ତି ମାମୁଁ ଘରକୁ, କିନ୍ତୁ ମୁଁ ଯିବିନି, ନେବେନି ମୋତେ ଏଇଠି। ତ ସେମାନେ ତ ଦୁଇ ଜଣ ବାହାରିଲେଣି, ଆଉ ନାୟା ଭାଇ କୁଆଡ଼େ ଯାଉଛି। ନାୟା ଭାଇ ଚାଲ ଆମର ଭାଉଜଙ୍କୁ ଦେଖା କରିବା ପାଇଁ, ଭାଉଜଙ୍କୁ ଦେଖା କରିବାକୁ ନା କଣ? ତ ସିଏ ବି ଚାଲିଲେଣି। ସମସ୍ତେ ମୋତେ ଛାଡ଼ି ଦେଇ ପଳଉଛନ୍ତି, ଛାଡ଼ିବୁ ନା ତମକୁ। ସବୁ ପଳେଇଲେ। ତ କୁକୁରମାନେ ବି ବାହାରିଲେଣି ଯିବେ ବୋଲିକି। ଟିପୁ ବେଲ୍ଟ ଲଗେଇ।
ଖସି ପଡୁଛି ମୋର ପ୍ୟାଣ୍ଟ। ର, ମୁଁ ବେଲ୍ଟ ପିନ୍ଧି।
ଅର୍ଚିତା ବି ଆମର କେତେ ଦିନ ହେଲା ଆସିନଥିଲା, ଆଉ ସେ ବେଲ୍ଟ ପିନ୍ଧିବ ଭାଇ ଏବେ ବର୍ତ୍ତମାନ। ଚାଲ ଦେଖିବା, ଆମ କୁକୁରମାନେ ପୁରା ବାଲିରେ ଏତେ ଖୁସି। ଓ ମାଇ ଗଡ୍, ଦେଖନ୍ତୁ କ'ଣ ହଉଛନ୍ତି।
ସାଙ୍ଗ ନା?
ହଁ, ସେ ଖେଳୁଛନ୍ତି। ମତେ କେହି ନଉନାହାନ୍ତି, ଛାଡ଼ିବିନି ତମକୁ, ଛାଡ଼ିବିନି, ଛାଡ଼ିବିନି, ମତେ କେହି ବି ନଉନାହାନ୍ତି।
ତୁ ଯାଇ କଣ କରିବୁ କଣ? ଇଏ ବାଜା ସବୁ ବାଡ଼ା।
କି ବାଜା କନି ସେଟା କି ଜାଣିନା। ସବୁ ସରିଲାଣି। ଦେଖନ୍ତୁ ଏ ଛୁଆଟା କେମିତି ହଉଛି। ଏଇ ତିନି ଜଣକୁ ଟିକେ ଦେଖନ୍ତୁ କ'ଣ ହଉଛନ୍ତି। ମାନେ ଯେତେବେଳେ ଲକି ଆମର ନୂଆ ନୂଆ ଆସୁଥିଲା, ସେତେବେଳେ ଏମାନେ ତିନି ଜଣ ତାକୁ ଭୁକିବେ, ମାନେ ଗୋଡେ ନେଇଯିବେ ତାଙ୍କ ଘରକୁ ପୁଣି ଛାଡ଼ି। ଏବେ ଆଉ ଲକି ଭୁକୁଛନ୍ତି କ'ଣ ପାଇଁ କଣ?
ଚିହ୍ନି ଗଲେ, ସାଙ୍ଗ ହେଇଗଲେ।
ହଁ, କୁକୁର ବି ତା ସାଙ୍ଗ ହେଇଗଲେଣି। ଇଏ ଆମ ତ ଏବେ ଟୋକା ପୁରା ହିରୋ ହିରୋ ବାହାରିକି ଆଇଲେ।
ହିରୋ ବର୍ବାଦ ଟୋକା, ଝିଅ ଦେବେନି ଆମକୁ ବାଜା।
ତ ଏମିତି ସବୁ ପଳଉଛନ୍ତି, ମତେ ନଉନାହାନ୍ତି।
ଯିବୁ ଖାଲି ପଇସା ବର୍ବାଦ କରିବୁ।
ମୁଁ ହଉ ଦିନେ ଏଇଟା ମନେ ରଖିନି, ମୁଁ ଦିନେ ନା ଦିନେ ମୁଁ ପଇସା ଇନକମ୍ କରିମି, ତତେ ଟଙ୍କାଟେ ବି ଦେମିନି, ଖାଲି ଗୁପଚୁପଟେ ଟଙ୍କାଟେ ଦେମି। ଗାଇସ୍ ଗାଇସ୍ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆଜିର ଭିଡ଼ିଓଟା ସବୁ, ସରି, ଆଜିର ବ୍ଲଗ୍ ଗୁଡ଼ିକ କି କ'ଣ କେମିତି ଚାଲିଥିଲା କାମ ଆଉ କେତେ ବାଟ ଗଲାଣି ତ ଦେଖିନେଲେ କି। ଆଉ ଆଜିର ବି ହୋମ୍ ବ୍ଲଗ୍ ବି ହେଇଯାଇଛି। ତ କେମିତି ଲାଗୁଛି ଆପଣମାନଙ୍କୁ ଆମ ଘର ଗୁଡ଼ିକ? ତ ମୁଁ ବି ତ କିଛି ଜାଣିପାରିବିନି, ଆପଣମାନେ ଜାଣିପାରିବେ କି ନାହିଁ ମୁଁ ବି ଜାଣିନି। ତ କେମିତି କ'ଣ ଲାଗୁଛି ଘରଟା? ଘରଟା କମ୍ପ୍ଲିଟ୍ ହେଇନି ସିନା ଜଣାପଡ଼ିବ କ'ଣ କେମିତି ହେଉଛି କି ନାହିଁ। ତ ଏମିତି ତ ଉଠୁଛି ନା, ତ ହାଫ୍ ହାଫ୍, ତ ମୁଁ ବି ତ କିଛି ବୁଝିପାରୁନି। ଦେଖାଯାଉ ଯେତେବେଳେ ମାନେ ପୁରା ହିଁ ହେଇଯିବ, ଯେମିତିକି ଏମିତି ମଝିଆ ମାଙ୍କ ଘର ପୁଣି ଯେତେବେଳେ ହେଇଯିବ ତ।
ତ ସେତେବେଳେ ଜଣାପଡ଼ିବ କି ଘରଟା କେମିତି କ'ଣ, ମାନେ ଦୁଇଟା ରୁମ୍ ହିଁ ହେବ। ତ କେମିତି କ'ଣ ହେବ ମୁଁ ସେଇଟା ଜାଣିପାରୁନି। ଯେତେବେଳେ ହେବ ସେତେବେଳେ ଜାଣିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଟିକେ ମୋତେ କମେଣ୍ଟରେ ଜଣାଇବେ। ତ ଗାଇସ୍, ମୁଁ ଅବିକା ତ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। Bye bye.